ଆସିଗଲା।
ଦେଖୁତୁ।
କେତେ କଣ କହୁଛୁ?
ଝିଅ, ପାଣି ଦେବି ଟିକେ? ଝିଅ, ବସେ।
ପଡ଼ିଯିବ ପଛପଟୁ।
ହାଏ, ହ୍ୟାଲୋ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ବାଏ ବାଏ।
ସମୁଦ୍ର କୂଳ ବୁଲିକି ଆସିଲେ ଆଉ ଏଥର ମତେ ସମସ୍ତେ ଖାଲି ଚିଡ଼ଉଥିଲି। ଏଥର ମୁଁ ଆସିଲି ଘରକୁ, ଆଜି ଆସିଛି ଆଉ ମୁଁ
ଆଜି ଆସିଲି, ମୁଁ କଣ କରିବି? ତୁ ଗୋଟେ ଅବଟ, ତୁ ଗବଗାଣ୍ଡୁ, ତୁ ମୂର୍ଖ।
ଏ କଣ ସେ ହଉଛି କିଶୋର?
ଗେଟ୍ ହେଇଯାଇଛି। ଆରେ ବାह, ବଢ଼ିଆ ହେଇଛି। ଚପ୍। ମୁଁ ଯେତେବେଳେ ଏଇ ଗାଁରେ ପଢ଼ୁଥିଲି, ଏଇଠି ଆମର ଭୋଜି ହେଇଥିଲା ଗୋଟେ, ମାତ୍ର କ'ଣ ଗୋଟେ କ୍ଲାସ୍ ସରିଥିଲା ବୋଧେ କି କ'ଣ, ଭୋଜି ହେଇଥିଲା ଏଇ ଜାଗାରେ। ଏଇଠି ହେଇଥିଲା ଭୋଜି। ସେତେବେଳେ ଏଗୁଡ଼ା ସବୁ ହେଇନଥିଲା। କାଇଁ ଡାକୁଛୁ? କ'ଣ କହୁଛୁ? ସେପଟେ କ'ଣ ଗୋଟେ ମହାଦେବ ଅଛନ୍ତି, ସେଇ ଜାଗାଟା ଇଏ ହେଇଛି କି? ଆଉ ଗୋଟେ ମହାଦେବଙ୍କ ମନ୍ଦିର ଅଛି। ସେପଟେ କ'ଣ ଲୋକ ରହୁଛନ୍ତି ନା କ'ଣ? ଦେଖନ୍ତୁ, ଆମ ଗାଁରେ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ହେଇଯାଇଛି। ଏ ଜାଗାଟା ସତରେ ବଢ଼ିଆ ଲାଗୁଛି, ପୁରା ବଢ଼ିଆ ସେ ହେଇଯାଇଛି। କେଡ଼େ ବଡ଼ ପୋଖରୀ କିରେ!
ଏଇଟା କ'ଣ?
ଏଟା ଚେଞ୍ଜ କରିବାକୁ ରଖାହେଇଛି।
ହେ, ତା ଭିତରେ କ'ଣ କରିଛନ୍ତି ଛେ।
ଦଶ ଫସ ଆସୁଛନ୍ତି ଆଉ ପୁରୁଣା ପେଣ୍ଟ ପଡ଼ୁଛି, ତା ଭିତରେ ପକଉଛନ୍ତି।
ସେପଟେ ପାହାଡ଼ ଦେଖାଯାଉଛି। ଏଇଟା କୋଉ ପାହାଡ଼?
ଏଟା ବରୁଣେଇ ପାହାଡ଼।
ବରୁଣେଇ ମୁଣ୍ଡିଆ ଦେଖାଯାଉଛି।
ଏଇଠି ଦେଖ, ସାଇ ମନ୍ଦିର।
ଏଠି ସବୁ କେତେ ସାରା ଗଛ ଲଗିଆ ହେଇଛି, ଫୁଲ ଗଛ, ସବୁ ମନ୍ଦାର ଗଛ ନା? ଧଳା ମନ୍ଦାର, ନାଲି ମନ୍ଦାର, ସବୁ କଲର୍ର ମନ୍ଦାର ଏଠି ମନ୍ଦାର ହେଇଛି। ବାଃ। ଏଇଠି ଆସିବ, ଭୋଜି ଭାତ କରିବ, ବଢ଼ିଆ ବଢ଼ିଆ ଲାଗିବ। ସେଠି ଆମକୁ ଖୋଜିବାକୁ, ଆମେ ତ କ'ଣ ଫିଷ୍ଟ ପ୍ଲାନିଂ କରୁଛୁ, ଆମକୁ ଖୋଜିବାକୁ ପଡ଼ୁଛି କେଉଁଠି କରିବୁ, ଜାଗା ତ ନାହିଁ। ଏଠି କ'ଣ ଘର ପାଖରେ ବଢ଼ିଆ ବଢ଼ିଆ ଜାଗା ସବୁ।
ଏବେ ଡେଭଲପମେଣ୍ଟ।
ହଁ।
ବଢ଼ିଲା।
ଏଇଟା ଗୋଟେ ସୁଇମିଂ ପୁଲ୍ ହେଇଥାନ୍ତା, ଡେଇଁ ପଡ଼ିଥାନ୍ତି। ଏମିତି ଡେଇଁଲେ ବୁଡ଼ିଯିବି। କେଡ଼େ ବଡ଼ ଗଛ! ସେଟା କ'ଣ କୂଅ?
କୂଅଟା ଏପଟ ସାଇଡ଼୍ରେ ଅଛି, ସାଇଡ଼୍ରେ।
ଏଇଟା?
ହଁ, ସେଟା କୂଅ।
ଏଇଟା କ'ଣ?
ଏଇଟା କ'ଣ ହେଇଛି ମ? ଏ ଅଳିଆ ଆବର୍ଜନା। ହଁ, ଏଇଟା ଡଷ୍ଟବିନ୍ ତିଆରି ହେଇଛି।
କିଛି ନାହିଁ ଆ ଭିତରେ। ଆ ଭିତରେ ଜଣେ ଲୁଚିବାକୁ ଚାହିଁଲେ ବି ଲୁଚିଯିବ ନା? ଏଇଟା କ'ଣ ରେ ଆକାଶରେ? ଏଇଟା କେମିତି ଗୋଟେ ସେପ୍ ନେଇଛି। ଏ ଭିତରେ ଠାକୁର ରହୁଛନ୍ତି, କିନ୍ତୁ ଏବେ ଗେଟ୍ ବନ୍ଦ ଅଛି। ଏଇଟା ଛୋଟ ଜାଗାଟା, କିନ୍ତୁ ପୁରା ବଢ଼ିଆ ଶାନ୍ତି। ଏଇଟା ଯଜ୍ଞ ମଣ୍ଡପଟା ବୋଧେ। ଏଇଟା କ'ଣ? ଏଇଟା କ'ଣ କେଜାଣି? ଏଠି ବି ବୋଧେ ଆଉ ଗୋଟେ ଗେଟ୍ ଅଛି, ବନ୍ଦ ଅଛି ସବୁ। ଆଉ ଇଆଡ଼େ ଜଙ୍ଗଲ। ଏଇଟା ଦୋଳ ବେଦୀଟା। ଏଇଟା ଗୋଟେ ମଣ୍ଡପଟା ଟାଇପ୍ର ହେଇଛି। ଛୋଟ ମନ୍ଦିରଟା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପୁରା ଏଠି ପୁରା ସୁନସାନ, କେହି ନାହାନ୍ତି, ପୁରା ଶାନ୍ତି, ବଢ଼ିଆ ପବନ ହେଉଛି। ଆମେ ବୁଲିକି ପଳେଇଲୁ।
ହାଇ ସାଙ୍ଗ
ପକେଇ ଦବନି ଟି? ଗୋଡ଼ ପାଉନି ତମର ନା। ଚାଲ।
ତମ ପୁଅକୁ ଆଜି ମୁଁ ପକେଇଦେବି। ଗାଡ଼ି ମୋର ଏ ଜନ୍ମରେ କିଣା ହବନି। ଆମେ ଏବେ ବୁଲିକି ପଳେଇ ଆସିଲୁ। ଆମ ଗାଁର ଏତେ ସୁନ୍ଦର ସୁନ୍ଦର ଭଲ ଭଲ ଜାଗା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ହଁ ନା ଅପୁ?
ହଁ, ଆପଣମାନେ ଲାଇକ୍ କରିଦେବେ।
ତ ଚାଲନ୍ତୁ, ଆମେ ତେବେ ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଘରକୁ ଯିବା।
ଏଥିରେ ଦେଖନ୍ତୁ ଆକାଶର ଭ୍ୟୁ କେତେ ଭଲ ହେଲାଣି।
ଦେଖିବା। ହଁ, ଆକାଶର ଭ୍ୟୁ ମୁଁ ଦେଖେଇଛି। ଚାଲନ୍ତୁ ଘରକୁ ଯିବା, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା।
କଣ ହେଲା?
ଏବେ ଖାଇବା ସରିଗଲା, ଘରୁ ପଳେଇ ଆସିଲି ଆମ ମନ୍ଦିର ଠିକି। ପିଲା ଖେଳୁଛନ୍ତି, ଅଜା ସନ୍ଧ୍ୟା ଦୀପ ବସେଇବାକୁ ଯାଇଛନ୍ତି। ତ ମୁଁ ଟିକେ ଯାଉଛି ବୁଲିକି ପଳେଇ ଆସିବି ଆଉ ଆପଣମାନଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ।
ଭାଇ ମାନେ ପୂଜା ମାନେ ଏଠି ପୂଜା ଅଧା ହେଲାଣି, ଆସିନି। ଚାଲ ରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ହେଲା, ଏଇଟା ଆମ ମନ୍ଦିର। ସତ ମନ୍ଦିର।
ରହ ଅପୁ, ସାଇଡ଼।
ଏ ଆମ ଠାକୁରାଣୀ।
ମୁଣ୍ଡିଆ ମାରିଦେ।
ଏଇଠି ଆଉ ସବୁ ଠାକୁରାଣୀ ମାନେ ବସିଛନ୍ତି। ଏଠି ବି, ଏଠି ବି, ଆଉ ଏଠି ବି।
କହୁଛି ଆକୁ ଏତେ ଫୁଟାଣି ମାରି କାଢିବାକୁ।
ସେତିକି, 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 ସେପଟକୁ ଯାଆନା।
ଅଜା। ଲାଜ କରୁଛି, ମୁହଁ ଦେଖୁନୁ, ଦେଖିଲେ କେତେ ଲାଜ କରୁଛି। ଆଲୋ ବୋଉଲୋ, ଏ ଲାଜ କରୁଛି। ଭାଇ ତାଙ୍କ ନାଚ ଦେଖିବେ। ଦିଚକ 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 ଦିଚକ। ଭାଇ ଏବେ ଘର ଭଳିଆ ଲାଗୁଛି।
ଦି ଜଣ ଯାକ ଶୋଇପଡ଼ିଲେ। ଭଲ।
ଟାଟା, ଗୁଡ ନାଇଟ୍।
ଏବେ ଠୁପୁ ଭାଇ ଆମର ବିଜି ପୁରା ତାଙ୍କ ଫୋନରେ। ସେ ବ୍ଲୁଟୁଥରେ ଗପି ଗପିକି ଯାଉଛି, ମୁଁ ଜାଣିପାରିଲିନି। ମୁଁ କହିଲି କ'ଣ ପାଗଳ ଭଳିଆ ଗପୁଛି।
ବାବା କୁମାର।
ଆରେ ଇଏ କ'ଣ?
ଜୋରସେ ଚାଲିଲା। ହଁ, ହବନି କିଛି।
ବଢ଼ିଆ ପବନ ହେଉଛି।
ଆସେ।
କ'ଣ? ହଁ, ଜିଗି ସେ କ'ଣ କାମୁଡୁଛି ନା କାମୁଡୁନି?
ଗେଲ କରି ଚାଟିବ।
ଅଲଗା ଲୋକ ଦେଖିଲେ କାମୁଡ଼ିବ ନା କାମୁଡ଼ିବନି? ଏ ସତ କହ।
ନାଇଁ, କାମୁଡ଼ିବନି।
ଜମା କାମୁଡ଼ିବନି?
ନା। ତା ପାଖକୁ ଯିବାକୁ ଡର ଲାଗୁଛି।
ହାଏ।
ହାଏ।
ଅପୁ ଜମା ଯାଆନି। ହଁ, ଏ ଦେ ଦେ ଦେ, ପଚାରୁଛୁ ଆଉ? ଏ ଆମ୍ବ ଗଛଟା କୋଉଠି, ମତେ ଟିକେ ଦେଖା।
କିଛି ଆମ୍ବ ଗଛ ନାହିଁ।
ଆମ୍ବର ଲୋଭ।
ଏଟା କଣ ନଷ୍ଟ ହେଇଛି? କଣ ହେଇଦେବନି? ଏଟା କଣ ନଷ୍ଟ?
ଦେ ମତେ ଦେ।
ହେ ହେ, ଆମ୍ବ ଖାବ ନଷ୍ଟ କରିବ, ଖାଇବନି। ଏଇଟା ନବ ଯଦି ବାଛିକି ଖାଇବ, ଭଲ ଅଛି ନା ନାହିଁ?
କୋଉଠୁ ଆଇଲୁ ଯେ?
ସେ ଯୋଉଠୁ ଆସୁ, ତମେ ରଖ।
ମୁଁ କଣ ତମର ଚୋରି କରିକି ନେଇଯାଉଛି?
ଯେତେକ ସବସ୍କ୍ରାଇବର ଦେଖିକି ରଖ, ୟାଙ୍କ ସାମ୍ନା କେବେ ଆମ୍ବ ଦେଖେଇବନି ବାସ୍, ନହେଲେ ଆପଣଙ୍କ ଆମ୍ବ ଗଲା।
ଏମିତି କହିଲୁ ମତେ? ତୁ ମତେ ଏମିତି କହିଲୁ?
ଆମ୍ବ ଏତେ ଲଗେଇଲେ କଣ କରିବ?
କୋଉଠି ଗଛ ଦେଖା। ମୁଁ ତ ଆଉ କିଛି ଦିନ ପରେ ପୁରୀ ପଳେଇବି। କୋଉ ତମର ଚୋରେଇକି ନେଇଯାଉଛି? ହଁ, ସବୁବେଳେ ରହନ୍ତି, ଆଉ ଗୋଟେ ଡର ରହନ୍ତା ଚୋରେଇକି ନେଇଯିବ।
କଣ ଯାଉଛି? କେହି ମନା କରିନାହାନ୍ତି, ରୁହ ଆରାମସେ।
ଆମ୍ବ ଗଛ ନାଇଁ ହେଇଛି ଆମ୍ବ ଗଛ।
କାଇଁ କାଇଁ?
बोलने का और जाके तोड़ने का।
କାଇଁ ଯେ?
ସେଇଠି ଦେଖିବା।
बोलने का।
ଚାଲ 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 ଚାଲ।
ଏଠି ଦିଟା ଗଛ।
ମତେ ଦେଖାଯାଉନି, ଆମ୍ବ କୋଉଠି ହେଇଛି ମତେ ଟିକେ ଦେଖା।
କଣ ଇଏ ଆମ୍ବ ଖାଇଲେ କଥା ଦେଖାଯିବା କଥା ତ।
ମତେ ଆମ୍ବ ଗଛ ଆମ୍ବ ଧରେଇ ଦେଇ ଦଉଛନ୍ତି, କିନ୍ତୁ ଆମ୍ବ ଗଛଟା ଦେଖଉନାହାନ୍ତି।
ସେଠି ଦେଖ।
ମୁଁ କାଳେ ନେଇଯିବି ବୋଲି।
ସେଠି ଦେଖ।
ଆରେ ହଁ ରେ, ସେଠି ହେଇଛି ରେ।
ଏଇଠି ଏଇଟା ଆମ୍ବ ଗଛ, ଏଇଟା ଏଥିରେ ଆମ୍ବ ଗଛ। ଚାଲ ଏଇଠି।
କୋଉଟା?
ଏଇଟା ଆମର, ଏଇଟା ଆମର।
ଏଥିରେ କଣ ଆମ୍ବ ହେଇଛି?
ଏଥିରେ ଏଥିରେ ଆମ୍ବ ହେଲାଣି ତ ଭାଇ ମାନେ, ଏଥିରେ ବି ଆମ୍ବ ହେଇଛି, ଦେଖନ୍ତୁ।
କାଇଁ ଯେ? ଏଇଠି ଗୋଟେ ଗଛରେ ବଢିଆ ଆମ୍ବ ହଉଛି।
ନୂଆ ହେଇଛି ଏ ବର୍ଷ।
ମତେ ଖାଲି ଆମ୍ବ ଧରେଇ ଦଉଛନ୍ତି, କିନ୍ତୁ ଆମ୍ବ ଗଛ ଜମା ଦେଖାଉନାହାନ୍ତି, କାଳେ ମୁଁ ନେଇଯିବି ବୋଲି। ଆଉ କିଛି ଦିନ ପରେ ତ ମୁଁ ପୁରୀ ପଳେଇବି, ତମର କେତେ ମୁଁ ନେଇଯିବି? ଏଠି ଯେତିକି ଦିନ ଅଛି ସେତିକି ଟିକେ ଖାଇଦେବି। ହୁଁ?
ବସ୍ତାଟେ ଚୋବେଇ।
କହିଲା ଯେତେ ଦିନ ରହିବ ବସ୍ତାଟେ ଚୋବେଇ ଦେବୁ। ତୁ ମତେ ଏମିତି କହିଲୁ? ତତେ ଟେକିକି ନୁହେଁ କି କଚି ଦେବି ସେଇଠି। ଏବେ ଏତେ ସାରା ଆମ୍ବ ମିଳିଯାଇଛି, ଘରେ ଯାଇକି ଖାଇବା ଚାଲ। ମୁଁ ଯେ ଏଇ ଆମ୍ବ କେତେ ଯେ ଖୋଜିଛି, ସେଇଟା କେବଳ ମୁଁ ହିଁ ଜାଣିଛି, ବୁଝିପାଇଲ? ତେଣୁ ଯେତେବେଳେ ମିଳିଯାଉଛି ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ତାକୁ ସେଇଠି ଟେକି କଚି ଦେ, କଚି ଦେ ତାକୁ।
ଚାଲ।
ଅପୁ ପଡ଼ିବୁ। ମୋଠୁ ନେଇଗଲା ଆମ୍ବ ତକ, ମୁଁ କାଳେ ଖାଇଦେବି ବୋଲି।
ଖାଇ ମୋର ଥଣ୍ଡା ହେଇଛି, ମାମା ପିଟିବ।
ସେ ମୋଠୁ ନେଇଗଲା, ମୋଠୁ ଭିଡ଼ିକି ମୋତେ ଦଉନି। ଦେଖନ୍ତୁ, ଗୋଟେ ପୋଲିସ ପଠାନ୍ତୁ, ଯେମିତି ତାକୁ ଟେକିକି ନେଇକି ଯିବ। ସେ ମୋର ଆମ୍ବ ଚୋରି କରିକି ନେଇଗଲା। ମୁଁ ଚୋରି କରିବା ପୂର୍ବରୁ ସେ ଚୋରି କରିଦେଲା। ଆଉ ଏଠି ଲାଇଟ୍ ଅଛି, ମୁଁ ହେଲେ କାହିଁ ଅନ୍ଧାର ଦେଖାଯାଉଛି? ଏଇଟା କି ଗାଲୁଆଟେ? କୁକୁର ତ ଧରିକି ଟେକିକି କଚିଦବ ତତେ। କ'ଣ ମୁଁ କହୁଛି, କୁକୁର ଧରିକି ଟେକିକି କଚିଦବ। ସେଇଟା କୁଆଡ଼େ ନେଇଯାଉଛ? ଏଇଟା କୁଆଡ଼େ ନେଇଯାଉଛ ଯେ? ଆମ୍ବ ହେଇଥିଲା। ତ ଏମିତି ଆମ ଗାଁରେ ଆମେ ମଜାମସ୍ତି କରୁ। ଯେତେବେଳେ ବି ମୁଁ ଆସେ, ଏମିତି ମଜାମସ୍ତି ହୁଏ। ତ ଏବେ ପବନ ଏତେ ଜୋରେ ହେଉଛି ଯେ ମାଉସୀ ବି ସିଆଡ଼ୁ ଆସୁଛି ପବନ ଖାଇବା ପାଇଁ।
ହୋ, ଇଏ ଦୌଡ଼ିଲା, ଇଏ ଦୌଡ଼ିଲା।
କୁଆଡ଼େ କୁଆଡ଼େ? ହେ ହେ, ପଳେଇଲା ପଳେଇଲା ପଳେଇଲା।
କେତେ ସବୁ ଜିନିଷ।
ପେଟିସ୍, ପନିର ପେଟିସ୍।
ଏଇଟା ପେଟିସ୍, ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଗୁପଚୁପ, ଏଇଟା ଗୋଟେ
କାହିଁକି?
ବୁଲିକି ଆସିଲୁ? କୁଆଡ଼େ ବୁଲିଲୁ?
ବାଜେପୁର।
ବାଜେପୁର ବୁଲିଲୁ? କହିଲା ବାଜେପୁର। ଅପୁ ପୁରା ହିରୋ।